ଆପଣ ଆସିଥିଲେ ଆଲୋଚନା କରିବା ପାଇଁ, ଦିନେଶଙ୍କ ଇଏରୁ କ'ଣ ଆଲୋଚନା ହେଲା?
ଦେଖନ୍ତୁ, ମୁଁ ଆଜି ଆସିଥିଲି ଯେହେତୁ କି 4 ତାରିଖ ତାଙ୍କୁ ଟାଇମ୍ ମୁଁ ମାଗିଥିଲି। ମୁଁ ଆସିଥିଲି 4, ଆଜି ଯେହେତୁ 4 ତାରିଖ ଆଜି ଡେଟ୍ ଥିଲା, ମୁଁ ଆଜି ଆସିଥିଲି। କିନ୍ତୁ ଦିନେଶର ତାର ଦେହ ଖରାପ, ସିଏ ମୋତେ ତାର ହେଲା ମେଡ଼ିକାଲ ସାର୍ଟିଫିକେଟ୍ ପ୍ରେସକ୍ରିପସନ୍ ବି ପଠାଇଛି। ତାକୁ ସିଭିୟର ମାଇଗ୍ରେନ୍, ତାର ଦେହ ଖରାପ, ସେ ସେଇଥିପାଇଁ ସେ ଆସିପାରିଲା ନାହିଁ। ତ ସେଇଥିପାଇଁ ମୁଁ ଆସିଛି ତା ତରଫରୁ ହେଲା ରିପ୍ରେଜେଣ୍ଟ କରିବା ପାଇଁ। ଆଉ
କ'ଣ ଆଲୋଚନା ହେଲା ନା?
ମୋତେ ଆଲୋଚନା କରିବାକୁ ମୋତେ ହେଲା ସୁଯୋଗ ଦିଆଗଲା ନାହିଁ। ମୋତେ ମୋ କଥା ଶୁଣିବିଲେନି। ମୋ ପାଖରେ ଯାହା ଡକ୍ୟୁମେଣ୍ଟସ୍ ଅଛି, ମୋତେ ଡକ୍ୟୁମେଣ୍ଟସ୍ ପ୍ରଡ୍ୟୁସ୍ କରିବା ପାଇଁ ବି ମୋତେ ସ୍କୋପ୍ ଦିଆଗଲା ନାହିଁ।
କାହିଁକି ସାର୍, କ'ଣ ପାଇଁ ହେଲା କଥା?
କାହିଁକି I don't know କାହିଁକି। I don't, ଯେତେବେଳେ ଗୋଟେ ହେଲା କେସ୍ ଯେତେବେଳେ ପେଣ୍ଡିଂ ଅଛି ଏଇଠି, ସୁପ୍ରିମ ସରି ଅନରେବଲ୍ ହାଇକୋର୍ଟରେ ଗୋଟେ କେସ୍ ପେଣ୍ଡିଂ ଅଛି, Honourable District and Sessions Court judge କୋର୍ଟରେ ଗୋଟେ କେସ୍ ପେଣ୍ଡିଂ ଅଛି, ଫ୍ୟାମିଲି କୋର୍ଟରେ ଗୋଟେ କେସ୍ ପେଣ୍ଡିଂ ଅଛି, ତ ସିଏ କେଉଁଠି କେଉଁଠିକି ଯିବ ନ୍ୟାୟ ଦେବା ପାଇଁ? କ'ଣ ଦରକାର କହୁନାହାନ୍ତି? What you demand?
ମହିଳା କମିଶନ କାହିଁକି ଆପଣଙ୍କ କଥା ଶୁଣିଲେନି, କ'ଣ ପାଇଁ?
ମୁଁ ଜାଣିନି କ'ଣ ପାଇଁ। ସେ ମୋତେ ଯଦି କହିଥାନ୍ତେ କ'ଣ ପାଇଁ, ମୋତେ କହିଲେ କି ହେଲା ଆପଣ କହିଥିଲେ, କାହିଁକି ସେ ଆସିଲେନି? ମୁଁ କ'ଣ, I am just a lawyer. ମୁଁ ଗୋଟେ ପ୍ରଫେସନାଲ୍ ଓବ୍ଲିଗେସନରେ ମୁଁ ମୋର କାମ କରୁଛି। ମୋର ଗୋଟେ ପ୍ରଫେସନାଲ୍ ଏଥିକ୍ସ ଅଛି। ମୋତେ ମୋର କ୍ଲାଇଣ୍ଟ ଯାହା କହିବ ମୁଁ ସେୟା କରିବି। ମୁଁ ତ ମୋ କ୍ଲାଇଣ୍ଟକୁ ତ ଜବରଦସ୍ତି ଟେକି ତା ଘରକୁ ଯାଇକି ବନ୍ଧୁକ ଦେଇକି ତାକୁ ଟେକି ଧରିକି ଆସିବି? ମୋତେ ମୋ କ୍ଲାଇଣ୍ଟ ଯାହା କହିବ।
ଆପଣଙ୍କ ଫର୍ଦର କୋର୍ସ ଅଫ୍ ଆକ୍ସନ୍ କ'ଣ, ଇନିସିଏସନ୍ କ'ଣ କରିବେ?
ଶୁଣନ୍ତୁ, ଫର୍ଦର କୋର୍ସ ଅଫ୍ ଆକ୍ସନ୍ ହେଉଛି ଗୋଟିଏ, କୋର୍ଟରେ କେସ୍ ଚାଲିଛି, କୋର୍ଟରେ ସେମାନେ ଆପିୟର ହେବେ। ତେଣିକି ମୁଁ ରିକ୍ୱେଷ୍ଟ କରୁଛି ମହିଳା କମିଶନକୁ, ସେ ତାଙ୍କର ଫାଇଣ୍ଡିଙ୍ଗସ୍ ଦେଇଦିଅନ୍ତୁ।
ସାର୍, ଶୁଣିବା ପାଇଁ ମିଳୁଛି କି 3 ଦିନ ପୂର୍ବ ଜାମିନ ପାଇଁ ଯାଇଥିଲେ ଦିନେଶ ବାପା ମା SDJM Brahmapur.
ସେ he is already on bail by Honourable High Court.
ସେ ଯେହେତୁ ଆଜି ଆଲୋଚନା ହେଇପାରିଲାନି, ପୁଣି ଥରେ ଆପଣ ମାଗିବେ କି ଡେଟ୍ ମାଗିବେ କି କ'ଣ?
ମୋତେ ତ ସେ ଶୁଣି ହେଲେନି। ମାନେ ହେଲା ଲୟରକୁ ଏମିତି କହିବାଟା ବି ଉଚିତ ନୁହେଁ। ସେ ମୋତେ ଶୁଣିବିଲେନି, ସେ ସେଇଭଳିଆ ଜିନିଷ କହିଲେ, ଓକେ, ତ ଠିକ୍ ଅଛି।
ଚିଁ ଉଠିଲା ଭଳିଆ ଗୋଟେ ଆବାଜ ହେଲା ଭିତରୁ ଗାଳି ଗଲା।
ଶୁଣନ୍ତୁ, ସେଇଟା ବି ହେଲା ସମସ୍ତେ ବୁଝିବା କଥା। I am just a lawyer. ମୋତେ ଜଣେ କହି, ମୋତେ ଲାଷ୍ଟ ଟାଇମ୍ ମୋତେ ମୋ କ୍ଲାଇଣ୍ଟ କହିଥିଲା ସେ ଯିବ, ତାର ହେଲା ଜେଜେମା ଜେଜେବାପାଙ୍କର ଦେହ ଖରାପ ଥିଲା, ସେ ଆସିପାରିଲାନି। କାଲିକି ସେ କୋର୍ଟ ଗଲା କେମିତି? 2-3 ଦିନ ତଳେ ଆପଣ ନିଜେ କହୁଥିଲେ, ସେ କୋର୍ଟ ଗଲା କେମିତି? ବୁଝିପାରିଲେ ନା? ଯଦି ସେ ସେଇଠି ଯାଇପାରିଲା, ତାହେଲେ ଏଇଠି କାହିଁ ଆସିବନି?
କୁହାଯାଉଛି ତିନି ଥର ଯେହେତୁ ଏଟା ହେଲାଣି, ଆଉ ଦେଖି ଆଲୋଚନା
କ'ଣ ତିନି ଥର, 2 ଥର, ତିନି ଥର କେତେବେଳେ? ପ୍ରଥମ ଥର 14 ତାରିଖ ଥିଲା, ଆଜି ହେଲା 4 ତାରିଖ, ତିନି ଥର କେଉଁଠି ହେଲା?
ହଁ, ମଝିରେ ଥରେ ଦୀପିକା ଆସିଥିଲେ।
ସିଏ ତ କମିଶନ ତ ହେଲେ ଦିନେଶର ନୁହେଁ କି କମିଶନ ମୋର ନୁହେଁ। ସିଏ ଯଦି ଚାହିଁବେ, ସିଏ ହେଲା ମାସକୁ 30 ଥର ଆସିପାରିବେ।
ଦୁଇଥର ଯାକ ନ ଆସିବାର ଯଦି SDJM court ଯାଇପାରିଲେ, ତାହେଲେ ଏଠିକି ନ ଆସିବାର ଇଏ କ'ଣ ରହୁଛି? ମାନେ ଯାହା ଦୀପିକା କେସ୍
ଯେହେତୁ କି ଗୋଟେ କୋର୍ଟରେ କେସ୍ ପେଣ୍ଡିଂ ଅଛି, ତାର ଦେହ ଖରାପ ଅଛି, ସେ ଆସିପାରୁନି। କୋର୍ଟରେ ଯେହେତୁ କି କେସ୍ ପେଣ୍ଡିଂ ଅଛି, ତ ସେଇଥିପାଇଁ ସେ ହେଲା କୋର୍ଟ ଯାଉଛି। ସିଏ ତ ନିଜେ କହୁଛି କି ହେଲା ମୁଁ ହେଲା ଜଷ୍ଟିସ୍ ଦେବା ପାଇଁ ମୁଁ ରାଜି। ସେ ନିଜେ କହୁଛି ମୁଁ ଜଷ୍ଟିସ୍ ଦେବା ପାଇଁ ରାଜି।
ସମାଧାନ ବାଟ କେବେ ବାହାରିବ?
ଆପଣମାନେ ଟିକେ ହେଲ୍ପ କରନ୍ତୁ।
କ'ଣ ହେଲ୍ପ କରିବାକୁ ଚାହୁଁଛନ୍ତି?
ଆପଣମାନଙ୍କୁ ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ହେଲା ରିକ୍ୱେଷ୍ଟ କରୁଛି ୱିଥ୍ ଫୋଲ୍ଡେଡ଼ ହ୍ୟାଣ୍ଡସ୍, ଆପଣ ଟିକେ ହେଲ୍ପ କରନ୍ତୁ। He is confused, he is confused Dinesh. ସେ ନ୍ୟାୟଟା କେଉଁଠି ଦେବ? ଆପଣମାନେ, ଆପଣ ମିଡ଼ିଆ ଭାଇମାନେ ସମସ୍ତେ ଯାଉଛନ୍ତି ତାଙ୍କ ପାଖକୁ, ପଚାରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି କମ୍ପ୍ଲେନାଣ୍ଟ ସାଙ୍ଗରେ, ଟିକେ ପଚାରି ଦିଅନ୍ତୁ ଯେ ଜଷ୍ଟିସଟା କେଉଁଠି ଦେବ, ରୋଡ଼ରେ ନା କୋର୍ଟରେ? ଯଦି ରୋଡ଼ରେ ଯଦି ଦରକାର, ତାହେଲେ ସେ ଦେବ ରୋଡ଼ରେ, କିନ୍ତୁ କୋର୍ଟରେ କେସ୍ଟାକୁ ତ ୱିଡ୍ର କରିବାକୁ ପଡ଼ିବ।
ଆପଣ ଯେ ଆପିୟର କରିଥିଲେ ଏଇଠି,
ଯଦି ଦେବ ଯଦି କୋର୍ଟରେ ଜଷ୍ଟିସ୍, ତାହେଲେ ରୋଡ଼ରୁ ଉଠିବାକୁ ପଡ଼ିବ। ମାନେ ରୋଡ଼ରେ କୋର୍ଟରେ ଦୁଇ ଜାଗାରେ କେମିତି ସେ ଜଷ୍ଟିସ୍ ଦେବ? ଆପଣ ସିଏ କହୁଛନ୍ତି କି ପୁଅକୁ ବାପାର ପରିଚୟ ଦିଆଯାଉ।
କିନ୍ତୁ ଯେହେତୁ
ଦିନେଶ ଧର ଗୋଟେ ସପୋଜ ଗୋଟେ ଏକ୍ଜାମ୍ପଲ୍ ନିଆଯାଉ, ସିଏ ଆସିଲା, ସେଠି ଠିଆ ହେଲା, କହିଲା ହଉ ଠିକ୍ ଅଛି, ପୁଅଟା ମୋର। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ରେ କହୁଛି, ଠିଆ ହେଲା, କହିଲା କି ଏ ପୁଅଟା ମୋର, ସରିଲା, ହେଇଗଲା, ବାପାର ପରିଚୟ ମିଳିଗଲା।
ଓକେ,
ତ ଆଉ କୋର୍ଟରେ କେସ୍ ହେବନି ତ? ନା କୋର୍ଟରୁ ବି ଅର୍ଡ଼ର ଦରକାର? ଯଦି
ପ୍ରଥମରୁ ବସିବା ପର୍ଯ୍ୟନ୍ତ କାହିଁ କଥା ଗଲା, ସେଟା ବି ତ ଆପଣ ଯେହେତୁ ଲୟର।
ଇଏ କହିଥିଲା ବସିବା ପାଇଁ, ମୋ କ୍ଲାଏଣ୍ଟ କହିଥିଲେ କି ବସିବା ପାଇଁ,
ସେ ଯେହେତୁ ଦୀପିକା କେସ୍ କରିଥିଲେ ସେ ସ୍ଥାନୀୟ ଥାନାରେ, ତାପରେ ତାକୁ କିଛି ନ୍ୟାୟ ନ ମିଳିଲା, ସେ ଆସିଥିଲେ, ତ ତାଙ୍କୁ 95 ଦିନ ହେଲା ବସିଲେଣି ତ ଏଇଟା।
ଥାନାରେ ନ୍ୟାୟ ମିଳିଲେନି। ଆପଣ ଥାନାକୁ ପଚାରୁନାହାନ୍ତି ଯେ ଆପଣ କାହିଁ ନ୍ୟାୟ ଦେଲେନି? ପଚାରୁଛନ୍ତି ନା? ଆପଣ ପଚାରୁଛନ୍ତି ଥାନାରେ ଯେ କି କାହିଁକି ନ୍ୟାୟ ଦେଲେନି?
ଯେହେତୁ ଥାନା ଦିନେଶ ସେତେବେଳେ ବି ଥାନା ଏପର୍ଯ୍ୟନ୍ତ ଯାଇନଥିଲେ, ଯାହା ଦୀପିକାଙ୍କ ବୟାନ ଅନୁସାରେ।
ଶୁଣନ୍ତୁ, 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 ଆମର ଏଇ ଇଣ୍ଡିଆନ୍ ଜୁଡ଼ିସିଆରୀରେ ଗୋଟେ ହେଲା କୋର୍ଟ ଅଛି। ଇଣ୍ଡିଆନ୍ ଜୁଡ଼ିସିଆରୀରେ କୋର୍ଟ ଅଛି। ଆମେ ଥାନାକୁ ଗଲୁ, ଥାନାବାଲା ଆମ କଥା ଶୁଣିଲେନି, ତାମାନେ କ'ଣ ହେଲା? କିଛି ହେବନି, ଆମ ନ୍ୟାୟ ମିଳିବନି। ଆମେ କୋର୍ଟ ଯିବୁ, କୋର୍ଟ ଯେମିତି ହେଲେ କଥା ଶୁଣିବ। ଆମେ କେତେ ଲୋକଙ୍କୁ ଆମେ ନ୍ୟାୟ ଦେଉଛୁ, କ'ଣ ଗୋଟେ କେସ୍ରେ ନ୍ୟାୟ ମିଳିପାରିବନି?
ଆଜି ଆପଣଙ୍କ ଏକ୍ସପେକ୍ଟେସନ୍ସ କ'ଣ ଥିଲା, କ'ଣ ହେଲା?
କ'ଣ ହେଲା?
ଶୁଣନ୍ତୁ, ଆମର ଏକ୍ସପେକ୍ଟେସନ୍ ଗୋଟେ, ଯେହେତୁ କି ତାର ଦେହ ଖରାପ, ସେ ତ ତାର ମେଡ଼ିକାଲ ସାର୍ଟିଫିକେଟ୍ ବି ଦେଇଛି। ସେ ମେଡ଼ିକାଲ ସାର୍ଟିଫିକେଟ୍ ଦେଖିଥାନ୍ତେ, କିଏ ଦେଖିବିଲେନି। ତାମାନେ କ'ଣ? ମାନେ knowingly my client is being framed as a criminal without giving a opportunity to be heard. It's a clear cut violation of natural justice.